ବ୍ଲକ୍‌ରେ ହେଉଛି ଭୋଟିଂ ଏବଂ ୧୬୬ଟି ଜିଲ୍ଲା ପରିଷଦ ଏବଂ ୧୫୫୪ଟି ଗ୍ରାମ ପଞ୍ଚାୟତ ପାଇଁ ୨୦,୪୩୬ ବୁଥରେ ହେଉଛି ଭୋଟିଂ। ତେବେ ସକାଳ ୭ଟାରୁ ଆରମ୍ଭ ହୋଇଯାଇଛି ମତଦାନ ଏବଂ ଦିନ ୧ ପର୍ଯ୍ୟନ୍ତ ଚାଲିବ ଏବଂ ଭୋଟରମାନେ ନିଜ କର୍ତ୍ତବ୍ୟ ଯାହା ପାଳନ କରିବା ପାଇଁ ପହଞ୍ଚି ଯାଉଛନ୍ତି ଭୋଟ ଦାନ କେନ୍ଦ୍ରରେ। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ସମୀର ଅଛନ୍ତି, ଅଭୟ ଅଛନ୍ତି, ସୁଜିତ ଅଛନ୍ତି। ତେବେ ଅଭୟ, ଆପଣଙ୍କ ପାଖକୁ ଆସିବି, ଆପଣ ବର୍ତ୍ତମାନ କେଉଁ ବୁଥରେ ଅଛନ୍ତି ଆଉ ସେଠାକାର ଚିତ୍ର କିଭଳି ରହିଛି ଆଉ ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ଦେଖନ୍ତୁ, କହିପାରିବା କେନ୍ଦୁଝର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଆଜି ସକାଳ ୭ଟାରୁ ଆରମ୍ଭ ହୋଇଛି। ଯଦି ଜିଲ୍ଲାର ସାମଗ୍ରିକ ଚିତ୍ର କଥା ଚିନ୍ତା କରିବା, କେବେ ତେଲକୋଇ ଅଞ୍ଚଳର ଦୁଇଟି ଜିଲ୍ଲା ପରିଷଦ ଆସନ ଯଦି ଆରମ୍ଭ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ହରିଚନ୍ଦ୍ରପୁରର ତିନୋଟି ବ୍ଲକର ତିନୋଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚିତ ସକାଳ ୭ଟାରୁ ହେଉଛି। ଅନ୍ୟପକ୍ଷରେ ଦେଖିବା ଯଦି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକରେ 248ଟି ବୁଥ କରାଯାଇଛି, ସେଥିମଧ୍ୟରୁ 24ଟି ଉତ୍ତେଜନାପୂର୍ଣ୍ଣ ଥିଲାବେଳେ 19ଟି ଅତି ଉତ୍ତେଜନାପୂର୍ଣ୍ଣ ବୁଥ ଭାବରେ ଚିହ୍ନଟ କରାଯାଇଛି। ଏଥିପାଇଁ ନିର୍ବାଚନ କମିଶନ କୁହନ୍ତୁ ବା ଜିଲ୍ଲା ପ୍ରଶାସନ ବା ଅଥବା ପୋଲିସ, ଏ ନେଇ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଦେଖିବା ଯଦି ଏଇ ଯୋଉ ଅତି ଉତ୍ତେଜନାପୂର୍ଣ୍ଣ ଓ ଉତ୍ତେଜନାପୂର୍ଣ୍ଣ ବୁଥ ଗୁଡ଼ିକରେ ସିସିଟିଭି ସହିତ ଭିଡିଓଗ୍ରାଫିର ସୁବିଧା କରାଯାଇଛି। ଆଜି ସକାଳ ୭ଟାରୁ ମଧ୍ୟ ନିର୍ବାଚନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି। ପାଗ ମଧ୍ୟ ଅନୁକୂଳ ରହିଛନ୍ତି। ତେବେ ଏଇ ଭୋଟରକୁ ଲମ୍ବା ଲାଇନ ଦେଖି ଜଣାପଡୁଛି ନିଶ୍ଚୟ ରୂପରେ ଲୋକମାନଙ୍କ ମଧ୍ୟରେ ଭୋଟ ଦେବା ପାଇଁ କେତେ ଉତ୍ସାହ ରହିଛି। ଆମ ସହିତ କିଛି ଭୋଟର ଅଛନ୍ତି, ଆସୁ ପଚାରିବା। ସାର୍, ଆଜି ସକାଳୁ କେତେବେଳୁ ଆସିଛନ୍ତି ଏବଂ ଭୋଟ କୋଉ ଭଳିଆ ପ୍ରାର୍ଥୀଙ୍କୁ ଚିନ୍ତା କରୁଛନ୍ତି ଦେବା ପାଇଁ?
ଆମେ 6:30 ବେଳୁ ଏଠି ଉପସ୍ଥିତ ଅଛୁ। ବର୍ତ୍ତମାନ ଧାଡ଼ି ଅନୁସାରେ ସରକାରଙ୍କର ନିୟମ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଭୋଟ ଦାନ ଦେବା ପାଇଁ ଆସିଛୁ। ଏଥିରେ କୌଣସି ଆମର ମନ ଦୁଃଖ ନାହିଁ, କିନ୍ତୁ ସରକାରଙ୍କର ନିୟମ ଅନୁସାରେ ଆମେ ଭୋଟ ଦାନ ଦେବା ପାଇଁ ଆମେ ଚାହୁଁଛୁ।
କୋଉ ଭଳିଆ ପ୍ରାର୍ଥୀକୁ ଆପଣ ବିଶେଷ ଭାବରେ ଗୁରୁତ୍ୱ ଦଉଛନ୍ତି? କୋଉ ଭଳିଆ ଯୁବପିଢି ନା ଯିଏ ଜିଲ୍ଲା ନିଜ ଅଞ୍ଚଳର ବିକାଶ କରିବ ସେଇଭଳିଆ ପ୍ରାର୍ଥୀଙ୍କୁ ଆପଣ ଚିନ୍ତା କରୁଛନ୍ତି ନା କୋଉ ଭଳିଆ ପ୍ରାର୍ଥୀଙ୍କୁ ଆପଣ ଚିନ୍ତା କରୁଛନ୍ତି?
ହଁ, ଆମର ଯୋଉ ଗାଁ ଉନ୍ନତି ପାଇଁ ଆମର ଭୋଟର ଭାଇମାନେ ଆମେ ଚାହୁଁଛୁ ଯେ ଆମ ଜିଲ୍ଲାର, ଆମ ଗାଁର, ଆମ ରାଜ୍ୟର ଆମେ ବିକାଶ ପାଇଁ ଆମେ ଚାହୁଁଛୁ।
ନିଶ୍ଚିତ ରୂପେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଲୋକମାନେ ଜାଣିଛନ୍ତି ଯେ 5 ବର୍ଷ ଭିତରେ ଏଇ ଭୋଟ ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, ଗୋଟେ ଭୋଟ ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ 5 ବର୍ଷ ପର୍ଯ୍ୟନ୍ତ ନିଜ ଅଞ୍ଚଳରେ ବିକାଶ କରୁଥିବା ଯୁବକ ବା ପ୍ରାର୍ଥୀଟିକୁ ସେମାନେ ବାଛିବେ। ତେଣୁ ସକାଳ 7ଟା ବେଳକୁ ଦେଖୁଛନ୍ତି ଲମ୍ବା ଲାଇନରେ ଲୋକ ଠିଆ ହେଇଛନ୍ତି। କେବଳ ପୁରୁଷ ନୁହନ୍ତି, ମହିଳା ମଧ୍ୟ ଭୋଟର ମଧ୍ୟ ଅଛନ୍ତି। ଆମ ସହିତ ଅଛି ଆଉ କିଛି ଭୋଟର ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେବେଳୁ ଆପଣ ଆସିଛନ୍ତି ଏବଂ କୋଉ ଭଳିଆ ପ୍ରାର୍ଥୀଙ୍କୁ ଚିନ୍ତା କରୁଛନ୍ତି ଭୋଟ ଦେବା ପାଇଁ?
ଆମେ 6ଟା ବେଳୁ ଆସିଛୁ ଆଜ୍ଞା। ଆମେ ଜଣେ ଏମିତି ଉପଯୁକ୍ତ ପ୍ରାର୍ଥୀକି ବାଛିଛୁ ଯିଏକି ସମୂହ କଲ୍ୟାଣ କରିବ। ଆଉ ବିଶେଷ ତ ମୁଁ କହିବାର କିଛି ଲାଭ ହବନି। ତେଣୁ ସମସ୍ତେ ଉତ୍ସାହର ସହିତ ଆମେ ଭୋଟ ଦେବାକୁ।
ତ ନିଶ୍ଚୟ ରୂପରେ ଆମ ସହିତ ଆଉ କିଛି ଲୋକ ଅଛନ୍ତି, ଆସନ୍ତୁ ପଚାରିବା। ସାର୍, କେତେବେଳୁ ଆସିଲେଣି ଭୋଟ ଦେବା ପାଇଁ? ଆପଣ କେତେବେଳୁ ଆସିଲେଣି? ବର୍ତ୍ତମାନ କେମିତି ସ୍ଥିତି ରହିଛି ଏବଂ କେମିତି ଉତ୍ସାହ ରହିଛି ଆପଣଙ୍କ ଭିତରେ ଭୋଟ ପାଇଁ?
ଆମେ ତ 6ଟା ବେଳୁ ଆସିକିରି ଲାଇନ୍ ଲଗେଇଛୁ। ଆମେ ଭାବୁଛୁ ଏଇ ବକ୍ସିବାରିଆ ପଞ୍ଚାୟତର ବହୁତ ଶିକ୍ଷିତ ଯୁବକମାନେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଆଉ ତାଙ୍କୁ ଉପଯୁକ୍ତ ଜଣେ ପ୍ରାର୍ଥୀକୁ ଆମେ ଭୋଟ ଦେଇକିରି ଏଇଠି ସର୍ବାଙ୍ଗୀନ ଉନ୍ନତି ଯେମିତି ଏଇ ପଞ୍ଚାୟତର ହେବ ସେଇଟା ଆମେ ଆଶା କରୁଛୁ। ଆଉ ବହୁ ସଂଖ୍ୟାରେ ଏଇଠି ସମସ୍ତେ ଇଣ୍ଟରେଷ୍ଟ ଅଛନ୍ତି ଭୋଟ ଦେବା ପାଇଁ।
ନିଶ୍ଚୟ ରୂପରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। କେବଳ ପୁରୁଷ ଲୋକ ନୁହନ୍ତି, ମହିଳା ମଧ୍ୟ ଅଛନ୍ତି। ଅନେକ ମହିଳା ମଧ୍ୟ ଦେଖୁଛନ୍ତି ଲମ୍ବା ଲାଇନରେ ଠିଆ ହେଇଛନ୍ତି ଏବଂ ଭୋଟ ଦେବା ପାଇଁ କରିଛନ୍ତି। ଦେଖିବା ଯଦି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ସରିଥିଲା, କିଛି କେନ୍ଦୁଝର ଜିଲ୍ଲାରେ କିଛି ସ୍ଥାନରେ କାଁ ଭାଁ ଲୋକ ଗଣ୍ଡଗୋଳ ହେଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସକାଳ 7ଟାରୁ ଆରମ୍ଭ ହୋଇଛି। ପାଗ ମଧ୍ୟ ଅନୁକୂଳ ରହିଛି ଏବଂ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ଦେଖିବା।
ଅଭୟ, ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି? ଯେମିତି ପ୍ରଥମ ପର୍ଯ୍ୟାୟରେ କିଛି ବିଶୃଙ୍ଖଳା ଦେଖିବାକୁ ମିଳିଥିଲା ରାଜ୍ୟର କିଛି ସ୍ଥାନରେ, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି ଆପଣ ଯୋଉଠି ଅଛନ୍ତି?
ଦେଖନ୍ତୁ, ଯଦି ଚିନ୍ତା କରିବା କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକରେ 248ଟି ବୁଥ ମଧ୍ୟରୁ 24ଟି ଉତ୍ତେଜନାପୂର୍ଣ୍ଣ ହୋଇଥିଲା ବେଳେ 19ଟି ଅତି ଉତ୍ତେଜନାପୂର୍ଣ୍ଣ ରହିଛି। ବିଶେଷ କରି ତେଲକୋଇଟା ଦେଖିବା ଯଦି ପୂର୍ବରୁ ମାଓବାଦୀ ଇଲାକା ଥିଲା, କିନ୍ତୁ ଏବେ ମାଓବାଦୀର ସେଭଳି କୌଣସି ଗତିବିଧି ଲକ୍ଷ୍ୟ କରାଯାଉନି। ତେଣୁ ତେଲକୋଇକି ଗୁରୁତ୍ୱ ଭାବରେ ନେଇଛନ୍ତି ଜିଲ୍ଲା ପ୍ରଶାସନ ବା ପୋଲିସ ବିଭାଗ। ଯୋଉ 24ଟି ଏବଂ 19ଟି ଯୋଉ ଅତି ଉତ୍ତେଜନାପୂର୍ଣ୍ଣ ବୁଥ ରହିଛି, ସେଥିରେ ସିସିଟିଭିର ବ୍ୟବସ୍ଥା କରାଯାଇଛି, ଭିଡିଓଗ୍ରାଫିର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କେବଳ ନିଶ୍ଚିତ ଅଞ୍ଚଳ ଭିତରକୁ ଯୋଉମାନେ ଭୋଟ ଦେବା ପାଇଁ ଆସୁଛନ୍ତି ସେଇମାନଙ୍କୁ କେବଳ ପ୍ରବେଶ ପାଇଁ ପୋଲିସ ଅନୁମତି ଦଉଛି।
ନିହାତି ଭାବରେ ଅଭୟ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଲୋକମାନେ ବି ପହଞ୍ଚୁଛନ୍ତି ଭୋଟ ଦାନ କେନ୍ଦ୍ରରେ ନିଜ ମତ ସାବ୍ୟସ୍ତ କରିବା ପାଇଁ।
ଅନ୍ୟପକ୍ଷରେ ନିଶ୍ଚିତ ଅଞ୍ଚଳ ବାହାର ସମସ୍ତ।
ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମେ ଯିବା ସମୀରଙ୍କ ପାଖକୁ। ସମୀର, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଆଉ କିଭଳି ଦେଖୁଛନ୍ତି ସେଠାକାର ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ହରିଚନ୍ଦନ ବ୍ଲକରେ ଯେଉଁଠିକି ଆଜି ତିନୋଟି ଜୋନର ଜିଲ୍ଲା ପରିଷଦ ନିର୍ବାଚନ ହେଉଛି, ଯେଉଁଠିକି 31, 32 ଏବଂ 33।
ତ ବର୍ତ୍ତମାନ ଯୋଉ ବୁଥ ରହୁଛି ହରିଚନ୍ଦନପୁର 7 ନମ୍ବର ୱାର୍ଡର ବୁଥରେ ମୁଁ ବର୍ତ୍ତମାନ ଉପସ୍ଥିତ ରହିଛି। ଯଦି ପ୍ରଥମେ ଏଇ ବ୍ଲକର ସମ୍ପୂର୍ଣ୍ଣ ନିର୍ବାଚନ ବିଷୟରେ ଯଦି ସୂଚନା ଦେବାକୁ ଚାହିଁବି ଯେ ଏଠି 25ଟି ପଞ୍ଚାୟତର 25ଟି ସରପଞ୍ଚ ଏବଂ ସମିତି ସଭ୍ୟଙ୍କର ଭୋଟିଂ ଆଜି ହଉଛି। ଏଥିସହିତ 342, 321ଟି ବୁଥ ୱାର୍ଡ ମେମ୍ବର ବୁଥ ରହିଛି। ଆଉ ସେଇ ବୁଥ ମଧ୍ୟରୁ 42ଟି ସମ୍ବେଦନଶୀଳ ରହିଥିଲା ବେଳେ ସେଥିରୁ 16ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ଏବଂ ଏଇ ଯୋଉ ଭୋଟିଂ ପ୍ରକ୍ରିୟା ଯଦି କହିବା, ସକାଳ 7ଟାରୁ ଅତି ଶାନ୍ତି ଶୃଙ୍ଖଳା ଭାବରେ ଏଠି ଆରମ୍ଭ ହୋଇଯାଇଛି। ଭୋଟର ମାନେ ମଧ୍ୟ ଉତ୍ସାହର ସହିତ ବର୍ତ୍ତମାନ ଲାଇନରେ ଛିଡା ହେଇ ଭୋଟ ଦେବା ପାଇଁ ସେମାନେ ଅପେକ୍ଷା କରିଛନ୍ତି, ସେମାନଙ୍କ ଅଧିକାରକୁ ସାବ୍ୟସ୍ତ କରିବେ। ତେବେ ଆମ ସହିତ ଯୋଡ଼ି ହୋଇଥିବା କିଛି ଭୋଟରଙ୍କ ସହିତ ଆମେ ଆଲୋଚନା କରିବା ଯେ କେତେବେଳୁ ଆସିଲେଣି, କିଭଳି ଭାବେ ଏଇ ଯୋଉ ବ୍ୟବସ୍ଥା ମଧ୍ୟରେ କିଭଳି ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି।
ଭଲ ବ୍ୟବସ୍ଥା ଚାଲିଛି। 7ଟା ବେଳୁ ଆମେ ଆସିଲୁଣି, ଛିଡ଼ା ହେଇକି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦଉଛୁ।
ତେବେ ଆଉ ଗୋଟେ ପ୍ରଶ୍ନ ଆସୁଛି, ପୂର୍ବରୁ ଅନେକ ପ୍ରାର୍ଥୀ ବାଛିଛନ୍ତି, ସେମାନେ ଅନେକ ସମସ୍ୟା ଦୂର କରିଛନ୍ତି, କିଛି ସମସ୍ୟା ବି ରହିଯାଇଛି। ଚଳିତ ଥର କୋଉ ଭଳିଆ ପ୍ରାର୍ଥୀ ବାଛିବେ ବୋଲି ଆପଣ ଚିନ୍ତା କରିଛନ୍ତି?
ଭଲ ପ୍ରାର୍ଥୀ ଦେଖି ବାଛିଛୁ ଆମେ।
ନିଶ୍ଚିତ ଭାବରେ ସେମାନଙ୍କ ଉପଯୁକ୍ତ ପ୍ରାର୍ଥୀ ସେମାନେ ବାଛିବା ପାଇଁ ଅପେକ୍ଷା କରିଛନ୍ତି। ଜଣେ ମହିଳା ଭୋଟର ଅଛନ୍ତି, ଆପଣଙ୍କର ଜାଣିବା ପାଇଁ ଚାହିଁବେ ଯେ କେତେବେଳୁ ଆସିକି କିଭଳି ଭାବେ ବ୍ୟବସ୍ଥାରେ ଭୋଟ ଦେଇ ସାରିଲେଣି ଆପଣ, ତ କୋଉ ଭଳିଆ ପ୍ରାର୍ଥୀ ବାଛିବେ ବୋଲି?
ଭୋଟ ଦାନ ହେଉଛି ନିଜ ମନ ପସନ୍ଦର ପ୍ରାର୍ଥୀ। ଏଇଟା ସମସ୍ତଙ୍କର ଗୋଟେ ମୌଳିକ ଅଧିକାର, ଯେହେତୁ ନିଜେ ନିଜ ମନ ପସନ୍ଦର ଆଉ ଯିଏ ଉନ୍ନତି କରିପାରିବ ତାକୁ ହିଁ ମନ ପସନ୍ଦର ହିଁ ବାଛିଛୁ ଆମେ।
ନିଶ୍ଚିତ ଭାବରେ ତାଙ୍କର ମନପସନ୍ଦର ସେମାନେ ବାଛିବା ପାଇଁ ତାଙ୍କର ଭୋଟ ଦାନ ସେ କରିଛନ୍ତି ଏବଂ ଭୋଟ ନିଜ ଅଧିକାରକୁ ସେମାନେ ସାବ୍ୟସ୍ତ କରିଛନ୍ତି। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯୋଉ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ କିମ୍ବା ଏଠି ଯୋଉ ଭୋଟ ଦାନ ପାଇଁ ବିଭିନ୍ନ ପ୍ରକାର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ରହିଛି, କିଭଳି ରହିଛି?
ବହୁତ ସୁରୁଖୁରୁରେ ଭୋଟିଂ ହେଉଛି ଆଉ ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଅଛି। ଆଉ ଲୋକ ସକାଳୁ ଆସି ଲାଇନ୍ ଲାଗିଛନ୍ତି ଏବଂ ଭୋଟ ଦେବା ପାଇଁ ସେ ନିଜ ମନକୁ ବି ପ୍ରସ୍ତୁତ କରିଛନ୍ତି। ଏଠି କିଛି ବାଧାବିଘ୍ନ ଘଟୁନାହିଁ। ଆଉ ଲୋକ ନିଜ ନିଜର ମନପସନ୍ଦର ପ୍ରାର୍ଥୀ ହିଁ ବାଛିଛନ୍ତି। ଏଇ ଚଳିତ ବର୍ଷ ଭୋଟ ପାଇଁ ଲୋକ ନିଜର ମନପସନ୍ଦର ପ୍ରାର୍ଥୀ ବାଛିଛନ୍ତି।
ତ ନିଶ୍ଚିତ ଭାବରେ ଅତି ଶାନ୍ତି ଶୃଙ୍ଖଳା ଭାବରେ ସମ୍ପୂର୍ଣ୍ଣ ଭାବରେ ଏକ ବିଧି ବ୍ୟବସ୍ଥା ମଧ୍ୟରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା।
ସମୀର, କୋଭିଡ କଟକଣାକୁ କେମିତି ଗୁରୁତ୍ୱ ଦିଆଯାଉଛି ସେ ସ୍ଥାନରେ ବର୍ତ୍ତମାନ?
ହଁ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯୋଉ କୋଭିଡ କଟକଣା କଥା କୁହାଯାଉଛି, ପ୍ରଶାସନ ପକ୍ଷରୁ ତା ଉପରେ ମଧ୍ୟ ନଜର ଦିଆଯାଇଛି। ଯୋଉମାନେ ଆସୁଛନ୍ତି ମାସ୍କ ମଧ୍ୟ ପରିଧାନ କରିଛନ୍ତି। ବାହାରେ ଯୋଉ ବୁଥ ରହିଛି, ବୁଥ ବାହାରେ ସାନିଟାଇଜରର ବ୍ୟବସ୍ଥା ରହିଛି ଏବଂ ଲୋକଙ୍କ ମଧ୍ୟରେ ଯୋଉ ରହିବା କଥା, ଯୋଉ ତାଙ୍କ ମଧ୍ୟରେ ଯୋଉ ତତ୍ପରତା ରହିବା କଥା, ସେ ତତ୍ପରତା ମଧ୍ୟ ଦେଖାଯାଇଛି ଭୋଟ ଦବା ପାଇଁ ଏବଂ ତାଙ୍କ ମଧ୍ୟରେ ଅନେକ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଭୋଟ ଦବା ପାଇଁ। ଲାଇନ ବ୍ୟବସ୍ଥା ମଧ୍ୟରେ ସାମାନ୍ୟ କିଛି କିଛି ବିଳମ୍ବ ହଉଥିଲେ ମଧ୍ୟ କିନ୍ତୁ ଭୋଟ ଦବା ପାଇଁ ସେମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।
ନିହାତି ଭାବରେ ସମୀରା, ତେବେ ଆମ ସହିତ ଅଛନ୍ତି ସୁଜିତ ମଧ୍ୟ, ସୁଜିତଙ୍କ ପାଖକୁ ଯିବା। ସୁଜିତ, ସକାଳ 7ଟାରୁ ମତଦାନ କେନ୍ଦ୍ରରେ ଲୋକଙ୍କ ଗହଳି ଆରମ୍ଭ ହୋଇଗଲାଣି, ନିଜ ମତ ସାବ୍ୟସ୍ତ କରିବା ପାଇଁ ପହଞ୍ଚି ଯାଇଛନ୍ତି। ତେବେ ସେଠାକାର ଚିତ୍ର କ'ଣ ରହିଛି ସୁଜିତ?
ଦେଖନ୍ତୁ, ଯଦି ଗଜପତି ଜିଲ୍ଲାର କଥା କହିବା, 395ରେ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଜି ସକାଳୁ ସକାଳୁ 7ଟାରୁ ହିଁ ମତଦାନ କେନ୍ଦ୍ରରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଗୋଟେ ପ୍ରକାର କହିବାକୁ ଗଲେ ସ୍ୱତଃପ୍ରକୃତ ଭାବରେ ଲୋକ ସ୍ୱଇଚ୍ଛାରେ ଆସି ମତଦାନ ଦେବା ପାଇଁ ମତଦାନ କେନ୍ଦ୍ରରେ ସମ୍ପୂର୍ଣ୍ଣ ଭାବେ ଭିଡ଼ ଲଗାଇଛନ୍ତି। ଯେହେତୁ ଆମେ ବର୍ତ୍ତମାନ ଦୁଇଟି ବ୍ଲକର ଆଜି ନିର୍ବାଚନ ଅଛି, ତା ଭିତରୁ ନୂଆଗଡ଼ ବ୍ଲକର ଆମେ ଖଜୁରୀପଦା ପଞ୍ଚାୟତର 5 ନମ୍ବର 6 ନମ୍ବର ବୁଥରେ ଅଛୁ। ଏଠି କିଛି ମହିଳା ଭୋଟର ଅଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବେ ସେମାନେ ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି। ଯେହେତୁ ଯୋଉ ନୂଆଗଡ଼ ବ୍ଲକର କିଛି ସମ୍ବେଦନଶୀଳ ବୁଥ ରହିଛି, ତା ଭିତରୁ ଏଇ ବୁଥ ମଧ୍ୟ ସମ୍ବେଦନଶୀଳ ଭାବରେ ଆସୁଛି, ସେଥିପାଇଁ ପୋଲିସର କଡ଼ାକଡ଼ି ପ୍ରହରା ମଧ୍ୟ ରହିଛି। ଏବଂ ଯାହା କହିପାରିବା, ଏଠି ଯୋଉ ପୋଲିଂ ଅଫିସର ରହିଛନ୍ତି ବା ପ୍ରିଜାଇଡିଂ ଅଫିସର ରହିଛନ୍ତି, ସେମାନେ ସକାଳୁ ସକାଳୁ ଅପେକ୍ଷା କରି ରହିଥିଲେ ଏବଂ ବର୍ତ୍ତମାନ ମତଦାନ ମଧ୍ୟ ଏଠାରେ ଜାରି ରହିଛି। ଆମ ସହିତ କିଛି ଭୋଟର ଅଛନ୍ତି, ମହିଳା ଭୋଟର ବି ଅଛନ୍ତି, ପୁରୁଷ ଭୋଟର ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, କେମିତି ସେମାନଙ୍କର ଆଜି ଇଚ୍ଛୁକ ରହିଛି? ମାଉସୀ, କଣ କହିବେ, ଯେହେତୁ ଆଜି ସକାଳୁ ସକାଳୁ ମତଦାନ ପାଇଁ ପୁରା ଭିଡ଼ ଲାଗିଛି, ଆପଣ ଆସି ଏଠି ଅପେକ୍ଷା ରହିଛନ୍ତି, କଣ କହିବେ, କିଭଳି ପ୍ରାର୍ଥୀକୁ ବାଛିବେ ଆଉ କଣ ଉଦ୍ଦେଶ୍ୟ? ନିଶ୍ଚୟ କିଛି ପୁରୁଷ ଭୋଟରଙ୍କ ଆଲୋଚନା କରିବା। ଯେହେତୁ କଣ କହିବେ, ଆଜି ମତଦାନ ପ୍ରକ୍ରିୟାର ଯୋଉ ଦ୍ୱିତୀୟ ଦିନ ଚାଲିଛି, ସକାଳୁ ସକାଳୁ ଆପଣ
ଆଜି ସକାଳୁ 7ଟାରୁ ଆମର ଏଠି ଖଜୁରୀପଦାର 3ଟା ବୁଥ ଅଛି, 5, 6, 7, 3ଟା ୱାର୍ଡର ସମସ୍ତ ମହିଳା ଆଉ ପୁରୁଷ ଭୋଟର ମାନେ ସକାଳୁ ସକାଳୁ ଭିଡ଼ ଜମେଇଛନ୍ତି। ଶ୍ରଦ୍ଧାରେ ସେମାନେ ଭୋଟ ଦେଉଛନ୍ତି ସେମାନଙ୍କର ଆଉ ଇଏ
ମତଦାନ ସାବ୍ୟସ୍ତ କରିବା ପାଇଁ ଆପଣ ଆସିଛନ୍ତି, କିଭଳି ପ୍ରାର୍ଥୀ ବାଛି ବାଛିବେ ଆଉ କଣ ଉଦ୍ଦେଶ୍ୟ ରଖିଛନ୍ତି?
ଯିଏକି ଆମ ପଞ୍ଚାୟତର
ଉନ୍ନତି କରିପାରିବେ ଏବଂ ସମସ୍ତ ଭୋଟରଙ୍କର, ଜନସାଧାରଣଙ୍କର ଭଲ ରୂପେ ସେବା କରିପାରିବେ, ସେଇଭଳି ବ୍ୟକ୍ତିଙ୍କୁ ଆମେ ଆଉ ଜିତେଇବୁ ବୋଲି ଆଶା ରଖିଛୁ।
ନିଶ୍ଚିତ ରୂପେ ସେମାନଙ୍କର ଯାହା କହିଗଲା, ତାଙ୍କର ଯୋଉ ବହୁ ମୂଲ୍ୟବାନ ଭୋଟକୁ ତାଙ୍କର ଯୋଉମାନେ କି ସୁଖ ଦୁଃଖର ସାଥୀ ହେଇପାରିବେ ବା ସମସ୍ତ ସମସ୍ୟାର ସମାଧାନ କରିବା, ସେଭଳି ପ୍ରାର୍ଥୀକୁ ବାଛିବା ପାଇଁ ସେମାନେ ଆସି ଅପେକ୍ଷା କରିଛନ୍ତି। କଣ କହିବେ, ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ଆପଣଙ୍କର ମଧ୍ୟ ମୂଲ୍ୟବାନ ଭୋଟକୁ ଆଜି ଆସିଛନ୍ତି, କଣ ଫିଲ୍ କରୁଛନ୍ତି, କିଭଳି ପ୍ରାର୍ଥୀକୁ ବାଛିବେ?
ମୋର ତିନିଟା ବୁଥ ଅଛି, 5, 6, 7। ବହୁତ ସୁରୁଖୁରୁରେ ଚାଲିଛି। ଆଉ ଭଲ, ଯିଏକି ଆମ ଗାଁ ପାଇଁ ଯିଏ ଉନ୍ନତି କରିବ, ତାକୁ ଦେଖି, କ୍ୟାଣ୍ଡିଡେଟ୍ ଦେଖିକି ଆମେ ଭୋଟ ଦେବୁ। ଆଉ
ସେମାନେ ତାଙ୍କର ଯୋଉ ମୂଲ୍ୟବାନ ଭୋଟକୁ ଯୋଉମାନେ କି ସବୁବେଳେ ସୁଖ ଦୁଃଖରେ ସାଥୀ ହେଇପାରିବେ ଏବଂ ତାଙ୍କର ଯୋଉ ଅଞ୍ଚଳର ସମସ୍ୟା ରହିଛି, ଯେହେତୁ ନୂଆଗଡ଼ ବ୍ଲକ ଏକ ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଭିତରୁ ଅନ୍ୟତମ।
ସୁଜିତ, ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କେମିତି ସେଠାରେ ବ୍ୟବସ୍ଥା କରାଯାଇଛି? ମାନେ ଯେଉଁ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି ରହିଛି?
ଦେଖନ୍ତୁ, ଖଜୁରୀପଦା ଯୋଉ ପଞ୍ଚାୟତ ରହିଛି, 7ଟି ବୁଥ ଭିତରୁ 2ଟି ସମ୍ବେଦନଶୀଳ ଅଞ୍ଚଳ ଭାବେ, ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି। ସେଠି ମଧ୍ୟ ପୋଲିସର ମଧ୍ୟ କଡା ପ୍ରହରା ରହିଛି। ଆମେ କହିପାରିବା ଯୋଉ ଗେଟ୍ ସମ୍ମୁଖରେ ହିଁ ପୋଲିସର କର୍ମଚାରୀ ଅଛନ୍ତି ଏବଂ ଯୋଉ 2ଟି ବୁଥ ରହିଛି, ଏଠି 2ଟି ବୁଥରେ ମଧ୍ୟ 2ଟି ପୋଲିସ କର୍ମଚାରୀ ରହିଛନ୍ତି।
ସୁଜିତ, ଆପଣ ଯେଉଁ ବୁଥରେ ଅଛନ୍ତି ସେଠାରେ ଯେଉଁ ସିସିଟିଭିର ବ୍ୟବସ୍ଥା କିଛି କରାଯାଇଛି କି?
ଦେଖନ୍ତୁ, ଏଠି ସିସିଟିଭିର ବ୍ୟବସ୍ଥା ନାହିଁ, କିନ୍ତୁ ଭିଡିଓ ରେକର୍ଡିଂର ବ୍ୟବସ୍ଥା କରାଯାଇଛି। ଆମେ ଯୋଉ ଅଫିସର ଅଛନ୍ତି ତାଙ୍କ ସହିତ ପଚାରି ବୁଝିବା। କଣ କହିବେ ଆପଣ, ସକାଳୁ ସକାଳୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, କଣ ସବୁ ବ୍ୟବସ୍ଥା କରାଯାଇଛି ଏଠି, ଆଉ ଯେହେତୁ ସମ୍ବେଦନଶୀଳ ଅଞ୍ଚଳ ରହିଛି, କଣ ସବୁ ନିର୍ଦ୍ଦେଶ ରହିଛି?
ନାଇଁ, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସେମାନେ ଏଜେଣ୍ଟ ମାନେ ବସିଛନ୍ତି, ପୋଲିସ ବି ରହିଛି, ସେଥିପାଇଁ କିଛି ସମସ୍ୟା ଏପର୍ଯ୍ୟନ୍ତ ଭଲରେ ଚାଲିଛି ଆମର।
ଦେଖନ୍ତୁ, ଯୋଉଠିକି ସମ୍ବେଦନଶୀଳ ଅଛି ସେଠି ଭିଡିଓ ରେକର୍ଡିଂ ବା ସିସିଟିଭିର କ୍ୟାମେରା ବ୍ୟବସ୍ଥା କରିବା କଥା, ଏଠି କଣ ବ୍ୟବସ୍ଥା ରହିଛି?
ସେମିତି କିଛି ନାହିଁ, ତଥାପି ଭଲ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ ସୁଦ୍ଧା ସେ ତାଙ୍କର ଯାହା କହିବା ହେଲା, ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ପ୍ରକ୍ରିୟା ଜାରି ରହିଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆସି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି।
ତେବେ ସୁଜିତ, ଆପଣଙ୍କୁ ଅଟକାଇବାକୁ ଚାହିଁବି, ଯିବା ଅଭୟଙ୍କ ପାଖକୁ। ତେବେ ଅଭୟ, ବର୍ତ୍ତମାନ ଯେଉଁ ସ୍ଥାନରେ ଆପଣ ଅଛନ୍ତି ସେଠାରେ ତ ଭୋଟଦାନ ଜାରି ରହିଛି, ତେବେ ଭିଡ଼ ଅଧିକା ପରିଲକ୍ଷିତ ହେଉଛି କି? ଯେତେବେଳେ 7ଟାରୁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ମତଦାନ କାର୍ଯ୍ୟକ୍ରମ, ତେବେ ଭିଡ଼ ବର୍ତ୍ତମାନ କେମିତି ରହୁଛି ସେଠାରେ?
ଦେଖନ୍ତୁ, କହିପାରିବା ଯେତେବେଳେ ପାଗ ଅନୁକୂଳ ରହିଛି, ନିଶ୍ଚୟ ରୂପରେ ଲୋକଙ୍କର ଭିତରେ ଉତ୍ସାହ ଦେଖାଯାଇଛି। ଯଦି ପ୍ରଥମ ପର୍ଯ୍ୟାୟରେ ଦେଖିବା, ଯଦି ପ୍ରଥମ ପର୍ଯ୍ୟାୟ ମଧ୍ୟ ଉତ୍ସାହଜନକ, ଲୋକମାନେ ଭୋଟରମାନେ ଭୋଟ ଦେବା ପାଇଁ ଆସିଥିଲେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଭୋଟ ଆରମ୍ଭ ହୋଇଛି, ନିଶ୍ଚୟ ଲୋକଙ୍କ ମଧ୍ୟରେ ସେଇଭଳି ଆଗ୍ରହ ରହିଛି। ଲୋକମାନେ କାରଣ ଜାଣିଛନ୍ତି, ଗୋଟେ ଭୋଟରଟେ ଜାଣିଛି ଗୋଟିଏ ଭୋଟ ତାଙ୍କ ପାଇଁ କେତେ ମୂଲ୍ୟବାନ। ସିଏ 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ନେତାକୁ ବାଛିବେ, ଜିଲ୍ଲାର ଅଞ୍ଚଳର ବିକାଶ କରୁଥିବ ଯିଏ। ବର୍ତ୍ତମାନ ଦେଖିବା ଯଦି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଯୋଉ 248ଟି ବୁଥ ରହିଛି ଏବଂ ସେଥିମଧ୍ୟରୁ 24ଟି ଅତି ପ୍ରବଣ, ଅତି ଉତ୍ତେଜନା ପ୍ରବଣ ଥିଲାବେଳେ 19ଟି ବୁଥ ମଧ୍ୟ ରହିଛି ଯାହା ସବୁ ଭିଡିଓଗ୍ରାଫି କରାଯାଇଛି। କିନ୍ତୁ ବିଶେଷ ଗୁରୁତ୍ୱ ଭାବରେ ଦେଖିବା ଯଦି କେନ୍ଦୁଝର ଜିଲ୍ଲା ତେଲକୋଇରେ ବର୍ତ୍ତମାନ ଯୋଉ ମନ୍ତ୍ରୀ ରହିଛନ୍ତି ପ୍ରେମାନନ୍ଦଙ୍କ ପାଇଁ ଏକ ପ୍ରକାର ଅଗ୍ନି ପରୀକ୍ଷା ରହିଛି, କାରଣ 2ଟି ଜିଲ୍ଲା ପରିଷଦ ଆସନ ତାଙ୍କ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି। ତେଣୁ ମନ୍ତ୍ରୀ ଯେତେବେଳେ ଦେଖୁଥିବା କିଛି ଦିନ ପୂର୍ବରୁ ମନ୍ତ୍ରୀ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ କରିଥିଲେ, ଭୋଟରଙ୍କୁ ମନାଇଥିଲେ ଏବଂ ନିଜ ସପକ୍ଷରେ ଯୋଉ ପ୍ରାର୍ଥୀ ରହିଛନ୍ତି ବା ପ୍ରାର୍ଥିନୀ ରହିଛନ୍ତି ତାଙ୍କୁ ସେମାନେ ଭୋଟ ଦେବା ପାଇଁ ମନାଇଥିଲେ। ନିଶ୍ଚୟ ରୂପରେ ପ୍ରେମାନନ୍ଦ ନାୟକ ଯୋଉ ମନ୍ତ୍ରୀ ରହିଛନ୍ତି ତାଙ୍କ ପାଇଁ ଅଗ୍ନି ପରୀକ୍ଷା ରହିଛି। ଅନ୍ୟ ପକ୍ଷରେ ଦେଖିବା ଯଦି କେନ୍ଦୁଝର ଜିଲ୍ଲାର ଯୋଉ ତେଲକୋଇର ଯୋଉ ରହିଛି, ଏଠି ମାଓବାଦୀ ପ୍ରବଣ ଅଞ୍ଚଳ। ଦେଖିବା ଗତ କିଛି ବର୍ଷ ପୂର୍ବରୁ ମାଓବାଦୀ ଅଞ୍ଚଳ ପ୍ରବଣ ଭାବରେ ତେଲକୋଇକି ଚିହ୍ନଟ କରାଯାଇଥିଲା। ସେତେବେଳେ ଯେତେବେଳେ ତେଲକୋଇ ଚିହ୍ନଟ କରାଯାଇଥିଲା, ନିଶ୍ଚୟ ରୂପରେ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ନିର୍ବାଚନ ଅଧିକାରୀ କୁହନ୍ତୁ, ଏ ଯେ ଅଞ୍ଚଳକୁ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ବିଶେଷ କରି ଯୋଉ ଯୋଉ ବୁଥରେ ଅତି ଉତ୍ତେଜନାପୂର୍ଣ୍ଣ ରହିଛି, ବୁଥ ରହିଛି, ଭିଡିଓଗ୍ରାଫି କୁହନ୍ତୁ, ସିସିଟିଭିର ବ୍ୟବସ୍ଥା କରାଯାଇଛି। ଅନ୍ୟ ପକ୍ଷରେ ଦେଖିବା ଯଦି କେନ୍ଦୁଝର ଜିଲ୍ଲାରେ ଏ ଉତ୍ସାହ ରହିଛି, କାରଣ ବର୍ତ୍ତମାନ ଯୁବ ଭୋଟର ମାନେ ମଧ୍ୟ ନିର୍ବାଚନ ମଇଦାନକୁ ଆସିଛନ୍ତି, ଶିକ୍ଷିତ ଭୋଟର ମଧ୍ୟ ପ୍ରାର୍ଥୀ ମଧ୍ୟ ଆସିଛନ୍ତି ନିର୍ବାଚନ ମଇଦାନକୁ। ତ ନିଶ୍ଚୟ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ଦେଖିବା ଯଦି ଗୋଟିଏ ଗୋଟିଏ ଜିଲ୍ଲା ପରିଷଦ ଆସନ ପାଇଁ କୋଉଠି 5ଟି
ତେବେ ଅଭୟ, ଏଥର ଏଇ ନିର୍ବାଚନରେ ଅଧିକ ଶିକ୍ଷିତ ଯୁବକ ଯୁବତୀ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, ଆଉ ଲୋକ ବି ଗୋଟେ ପ୍ରକାର ମନ ବଳାଇ ସାରିଛନ୍ତି କି ସେ କାହାକୁ ଭୋଟ ଦେବେ। ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ମତଦାନ କେନ୍ଦ୍ରରେ। ତେବେ ଲୋକଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ ତ, ତାଙ୍କର କେଉଁ କେଉଁ ମୁଦ୍ଦା ନେଇ ସେ ବର୍ତ୍ତମାନ ବିକାଶର ଚିତ୍ର ବି ଦେଖିକି ମନରେ ବାନ୍ଧି ନେଇଛନ୍ତି କି ଆମେ ଏହାକୁ ହିଁ ଭୋଟ ଦେବୁ, ତ ତାଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କ ପ୍ରତିକ୍ରିୟା ନିଅନ୍ତୁ ତ ଅଭୟ।
ଅବସ୍ଥା ଅଛନ୍ତି। ଦେଖିବେ ବର୍ତ୍ତମାନ ଯୁବ ଭୋଟ, ଯୁବ ମାନେ ଉଚ୍ଚ ଶିକ୍ଷିତ ଭୋଟର ଲୋକମାନେ ଆସୁଛନ୍ତି, ତାଙ୍କୁ କିଭଳିଆ ବାଛୁଛନ୍ତି ନା ପ୍ରାର୍ଥୀ ଦେଖିକି ବାଛୁଛନ୍ତି ଆପଣମାନେ? ହଁ, ଆପଣ ଦେଖିବେ ଯଦି ଆଉ ଜଣେ କିଛି ଅଛନ୍ତି। ସାର୍, ବର୍ତ୍ତମାନ ଦେଖିବେ ଯୁବପିଢି ବା ଉଚ୍ଚ ଶିକ୍ଷିତ ଯୁବ ଲୋକମାନେ ଆସୁଛନ୍ତି ନିର୍ବାଚନ ମଇଦାନକୁ, ତାହା ଶୁଭଙ୍କର କି ଆପଣ ସେଇଭଳିଆ ପ୍ରାର୍ଥୀଙ୍କୁ ବାଛୁଛନ୍ତି?
କଣ କହିଲା?
ଉଚ୍ଚ ଶିକ୍ଷିତ ଅଛନ୍ତି ସେମାନେ ବି ଆସି ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ସେମିତି କେମିତି ପ୍ରାର୍ଥୀଙ୍କୁ ଆପଣ ଚୟନ କରୁଛନ୍ତି କେମିତି?
ଆଜ୍ଞା। ଆଜ୍ଞା। ଯିଏ ଗାଁର ଉନ୍ନତି କରିପାରିବ ସେଇ ଲୋକକୁ ବାଛୁଛୁ।
ତ ନିଶ୍ଚୟ ରୂପରେ ଦେଖୁଥିଲେ ଆଉ କିଛି ଲୋକ ଭୋଟରଙ୍କୁ ନବା। ସାର୍, ଆପଣ ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନ ମଇଦାନରେ ଉଚ୍ଚ ଶିକ୍ଷିତ ଉଚ୍ଚ ଯୁବପିଢି ମଧ୍ୟ ନିର୍ବାଚନ ମଇଦାନକୁ ଆସୁଛନ୍ତି, କେମିତି କଣ ଲୋକ କୋଉ ପ୍ରାର୍ଥୀଙ୍କୁ ଦେଖି ବାଣ୍ଟୁଛନ୍ତି ଭୋଟ?
ଦେଖନ୍ତୁ, ଯୁବ ପ୍ରାର୍ଥୀକି ପ୍ରଥମ କରି ଆମେ ଧ୍ୟାନ ଦେଉଛୁ। ସେମାନେ ଆମ ଅଞ୍ଚଳର କିଛି ବିକାଶ କରିବେ ଆଉ ଆମ ଗାଁ କେମିତି ଡେଭଲପ ହବ ସେ ଅନୁସାରେ, ଆମ ପଞ୍ଚାୟତ କେମିତି ଡେଭଲପ ହବ, ଆଉ ସେଇ ଅନୁସାରେ ଆମେ ଆସିଛୁ ଭୋଟ ଦେବା ପାଇଁ। ଆଉ ନିହାତି ଭାବେ ଭଲ ଭାବରେ ଚାଲିଛି ଭୋଟ। ଆଉ କେମିତି ଆମେ ବି ନିହାତି ବହୁତ ଖୁସି ଅଛୁ, କେମିତି ଭୋଟଟା ଭଲ ଭାବରେ ଇଏ ସୁରୁଖୁରୁରେ ସରିଯିବ।
ଦେଖିବେ ବର୍ତ୍ତମାନ ଆପଣ ତ ସକାଳ 7ଟାରୁ ଆସିଛନ୍ତି ନିର୍ବାଚନ ମଇଦାନକୁ ଦେବା ପାଇଁ, ଭୋଟ ଦେବା ପାଇଁ। ତିନି ପ୍ରମୁଖ ରାଜନୈତିକ ଦଳ ସହିତ ଦେଖିବେ ବିଭିନ୍ନ ଅନ୍ୟାନ୍ୟ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ବା ସେମାନେ ଅନ୍ୟାନ୍ୟ ରହିଛନ୍ତି, ଯୁବପିଢି ଉଚ୍ଚ ଶିକ୍ଷିତ ଯୁବକ ଆସୁଛନ୍ତି ବର୍ତ୍ତମାନ ନିର୍ବାଚନକୁ, କେତେ ଖୁସି ଅଛନ୍ତି ତାଙ୍କୁ ନେଇକି ନା କେମିତି?
ବହୁତ ଖୁସି ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଆମ ଅଞ୍ଚଳରେ ବା ଆମ ପଞ୍ଚାୟତ ବକ୍ସିରିଆ ପଞ୍ଚାୟତରେ ଯିଏ ଉନ୍ନତି କରିବ ଆଜ୍ଞା, ନୂଆ ନୂଆ ପିଲା ସବୁ ବର୍ତ୍ତମାନ ଆମର ମଇଦାନକୁ ଓହ୍ଲେଇଛନ୍ତି, ତେଣୁକରି ଆମେ ବହୁତ ଖୁସି ଅଛୁ ଆଜ୍ଞା, ଆଉ ଭୋଟ ଦେବା ପାଇଁ ଆସିଛୁ ଆଜ୍ଞା।
ନିହାତି ଭାବରେ ଅଭୟ, ଭୋଟରମାନେ ବହୁତ ଉତ୍ସାହିତ ଅଛନ୍ତି।
ନିଶ୍ଚୟ ଆପଣ ଜାଣି
ତେବେ ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଯିବା ସିଧାସଳଖ ସମୀରଙ୍କ ପାଖକୁ। ତେବେ ସମୀର, ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା କେମିତି ରହିଛି ପ୍ରଶାସନ ତରଫରୁ, ଯେଉଁ ପୋଲିସ ପ୍ରଶାସନ ରହିଛନ୍ତି ସେମାନେ କେଉଁଭଳି ଭାବରେ ପେଟ୍ରୋଲିଂ କରୁଛନ୍ତି?
ନିଶ୍ଚିତ ଯଦି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ଆମେ ଦେଖିବା।
ହରିଚନ୍ଦନପୁର ବ୍ଲକର ଯୋଉ ରହିଛି 321 ବୁଥ ମଧ୍ୟରୁ 42ଟିକୁ ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇଛି ଏବଂ ସେଥିମଧ୍ୟରୁ 16ଟି ଅତି ସମ୍ବେଦନଶୀଳ ବୁଥ ଭାବରେ ଚିହ୍ନଟ କରାଯାଇଛି, ଯେଉଁଠାରେ କି ପ୍ରଶାସନ ପକ୍ଷରୁ ଭିଡିଓଗ୍ରାଫି ବ୍ୟବସ୍ଥା କରିବା ସହିତ ପୋଲିସର ମାନେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟ ଦିଆଯାଇଛି। ଏବଂ ଯୋଉ ସ୍ୱତନ୍ତ୍ର ପୋଲିସ ଟିମ୍ ଯୋଉ ରହିଛି, ବର୍ତ୍ତମାନ ବ୍ଲକରେ 5ଟିରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଅଞ୍ଚଳ ବିଭିନ୍ନ ବୁଥକୁ ବୁଥ ସେମାନେ ବୁଲୁଛନ୍ତି ଏବଂ ଜିଲ୍ଲାର ଯୋଉ ନିରୀକ୍ଷକ ରହିଛନ୍ତି, ଯୋଉ ନିର୍ବାଚନର ଯୋଉ ନିରୀକ୍ଷକ ରହିଛନ୍ତି, ସେ ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ସହିତ ସେ ପରିଦର୍ଶନ କରୁଛନ୍ତି। ପୋଲିସ ବ୍ୟବସ୍ଥା ଯଦି କୁହାଯିବ, ସମସ୍ତ ବୁଥ ଇଏରେ ପୋଲିସ ପ୍ରଶାସନ ପକ୍ଷରୁ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଲୋକମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଗୋଟିଏ ଲାଇନରେ ଏବଂ ସୁରକ୍ଷିତ ଭାବରେ ମତଦାନ କରିବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ଆଉ ଯଦି ଦେଖିବା ଭୋଟରଙ୍କ ମାନଙ୍କ ମଧ୍ୟରେ ଯୋଉ ଉତ୍ସାହ ରହିଛି, ବ୍ୟବସ୍ଥାକୁ ନେଇକି କିଭଳି ଭାବେ ତାଙ୍କର ପ୍ରତିକ୍ରିୟା ରହୁଛି ସେ ନେଇକି ମଧ୍ୟ ଅଧିକ ଆଲୋଚନା କରିବା। ଆପଣ ଜାଣିବେ ଏଇ ଯୋଉ ବୁଥରେ ବର୍ତ୍ତମାନ ଭୋଟିଂ, ଆପଣ ଭୋଟ ଦେଇକି ଆସି ସାରିଲେଣି, କିଭଳି ଭାବେ ବ୍ୟବସ୍ଥା ରହିଥିଲା, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ସୁବିଧା ଏସବୁ କେମିତି ରହିଛି?
ଏଟା ହେଉଛି ଆମର ହରିଚନ୍ଦନପୁର ପଞ୍ଚାୟତର ତିନିଟା ବୁଥ ଅଛି, 6, 7, 8, 7 ନମ୍ବର ୱାର୍ଡ। ଏଟା ଗୋଟେ ପିଙ୍କ ବୁଥ। ମହିଳାମାନେ ଏଠି ଅର୍ଗାନାଇଜ କରୁଛନ୍ତି, ଭଲ ସୁରକ୍ଷିତ ଅବସ୍ଥାରେ କରିଛନ୍ତି। ପ୍ରଥମ ଥର ସେମାନେ କରୁଛନ୍ତି, ଭଲ ଲାଗୁଛି। ଆଉ ଅତ୍ୟନ୍ତ ଉତ୍ସାହର ସହିତ ଆମେ ମଧ୍ୟ ଏଠିକି ଆସିଛୁ ଭୋଟ ଦେବା ପାଇଁ। ଭୋଟ ଦେବା ଦେଇକି ବର୍ତ୍ତମାନ ମୁଁ ଫେରୁଛି, ଭୋଟ ଦେଇ ସାରିଲିଣି, ଭଲ ଲାଗୁଛି।
ନିଶ୍ଚିତ ଭାବରେ ଭୋଟର ମାନେ ଭୋଟ ଦେଇକି ଉତ୍ସାହର ସହିତ ଫେରୁଛନ୍ତି। ଆଉ ବର୍ତ୍ତମାନ ଯୋଉ ବୁଥ ଅଛି ଏଇଟା ପିଙ୍କ ବୁଥ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ରତା ଏଥିରେ ରହିଛି। ତେବେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯୋଉ ନିର୍ବାଚନ ମଇଦାନରେ କିଛି ଅଭିଜ୍ଞତାପୂର୍ଣ୍ଣ ନେତା ରହିଛନ୍ତି।
ନିହାତି ଭାବରେ ସମୀର, ଆମେ ଦେଖିପାରୁଛୁ କିଭଳି ଭାବରେ ମତ ସାବ୍ୟସ୍ତ କରିବା ପାଇଁ ଭିଡ଼ ବି ଜମିଛି ମତଦାନ କେନ୍ଦ୍ରରେ। ତେବେ ଆପଣଙ୍କୁ ଅଟକାଇବାକୁ ଚାହିଁବି ସୁଜିତ, ଆପଣ ପାଖକୁ ଆସିବି। ଯେଭଳି ଭାବରେ ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଥିଲୁ ଗଣ୍ଡଗୋଳ ହଉ, ହିଂସାକାଣ୍ଡ ହଉ ସାମ୍ନାକୁ ଆସିଥିଲା, ବର୍ତ୍ତମାନ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ପୋଲିସ ପ୍ରଶାସନ ଖାସ କରିକି ଏ ଉଚ୍ଚସ୍ତରୀୟ ବୈଠକ ବି ବସିଥିଲା କି ହିଂସାକୁ ବରଦାସ୍ତ କରାଯିବନି ବୋଲି ଡିଜିପି ମଧ୍ୟ କହିଛନ୍ତି। ଆଉ ସେ ଦିଗ ପ୍ରତି ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଠାରେ କିଭଳି ବ୍ୟବସ୍ଥା ଦେଖୁଛନ୍ତି କୌଣସି ହିଂସାକୁ ରୋକିବା ପାଇଁ?
ଅଛୁ ନୂଆଗଡ଼ ବ୍ଲକର, ସେଇଟା ହଉଛି ଗଜପତି ଜିଲ୍ଲାର ଗୋଟେ ଦୁର୍ଗମ ଅଞ୍ଚଳ। ଆଉ ଯୋଉ କହିଲେ ବିଶୃଙ୍ଖଳା କଥା, ଗଜପତି ଜିଲ୍ଲାରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, ଏକ ପ୍ରକାର ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ମତଦାନ ପ୍ରକ୍ରିୟା ଶେଷ ହୋଇଥିଲା। ଆଜି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଜାରି ରହିଛି, ବର୍ତ୍ତମାନ ସୁଦ୍ଧା କୌଣସି ହିଂସା ଭଳି ବା ବିଶୃଙ୍ଖଳା ଭଳି କୌଣସି ପରିସ୍ଥିତି ଉପୁଜେ ନାହିଁ। କୌଣସି ସୂଚନା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ବା ବେସରକାରୀ ପାଖେ ଆମ ପାଖରେ ହସ୍ତଗତ ନାହିଁ। ଆଉ ଗୋଟେ କଥା କହିବାକୁ ଗଲେ, ଯେତେବେଳେ କି ପୋଲିସ ପ୍ରଶାସନ କୁହନ୍ତୁ ବା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି, ଯଦି ନିର୍ବାଚନ ସମୟରେ କୌଣସି ବା ବିଶୃଙ୍ଖଳା ବା ଅନ୍ୟ କୌଣସି ପରିସ୍ଥିତି ଉପୁଜେ ବର୍ଦ୍ଦାସ୍ତ କରାଯିବ ନାହିଁ। ସେଭଳି ଭାବେ ପୋଲିସ ପକ୍ଷରୁ ମଧ୍ୟ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସମସ୍ତ ବୁଥକୁ ତୀକ୍ଷ୍ଣ ନଜର ଦିଆଯାଇଛି। ଖାସ କରି ଯୋଉଠି ସମ୍ବେଦନଶୀଳ ଅଞ୍ଚଳ ରହିଛି ସେଠି ପୋଲିସର କଡ଼ା ପହରା ସାଙ୍ଗକୁ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ଆମ ଯୋଉ ବୁଥ ଅଛି ସେଠି ମଧ୍ୟ ଦୁଇଟି ବୁଥରେ ପାଖାପାଖି 4 ଜଣ ଷ୍ଟାଫକୁ ନିୟୋଜିତ କରାଯାଇଛି। 2 ଜଣ କନେଷ୍ଟବଳ ଅଛନ୍ତି ଯୋଉମାନେ କି ଗୋଟେ ଗୋଟେ ବୁଥରେ ନିୟୋଜିତ ଅଛନ୍ତି। ଆଉ 2 ଜଣ ଯୋଉ କର୍ମଚାରୀ ଅଛନ୍ତି ସେମାନେ ଗେଟ୍ ପାଖରେ ରହୁଛନ୍ତି, ଯୋଉମାନେ କି ମତଦାନ ସାବ୍ୟସ୍ତ କରିବାକୁ ଆସିବେ ସେମାନଙ୍କୁ ହିଁ ବୁଥ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। ଆଉ ଯୋଉମାନେ କି କିଛି କାମ ନଥାଇ ଆସନ୍ତି ସେମାନଙ୍କୁ ବାରଣ କରାଯାଉଛି ଏବଂ ଥରକୁ ଥର ବାରମ୍ବାର ପେଟ୍ରୋଲିଂ ମଧ୍ୟ କରାଯାଉଛି। ଏବଂ ଯୋଉମାନେ କି ସେକ୍ଟର ଅଫିସର ରହିଛନ୍ତି ସେମାନେ ମଧ୍ୟ ଗୋଟେ ବୁଥରୁ ଗୋଟିଏ ବୁଥକୁ ଯାଇ ଏବଂ ଅବଜର୍ଭର ମାନେ ମଧ୍ୟ ଗୋଟିଏ ବୁଥରୁ ଗୋଟିଏ ବୁଥକୁ ଯାଇ ଘଟଣା ସମ୍ପର୍କରେ ଅପଡେଟ୍ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଉଦୟଗିରି ଏବଂ ନୂଆଗଡ଼।
ନିହାତି ଭାବରେ ସୁଜିତ, ଆପଣ ସମସ୍ତ ତଥ୍ୟ ଦେଉଥିଲେ, ସବୁ ଦିଗ ପ୍ରତି ସଜାଗ ରହିଛି ପ୍ରଶାସନ। ଅଭୟ, ଆପଣ ପାଖକୁ ଆସିବି। କେନ୍ଦୁଝର ଜିଲ୍ଲା ବହୁ ଭୋଟର ଅଛନ୍ତି ଯିଏକି ତାଙ୍କର ପରିଚୟ ପତ୍ର ତାଙ୍କ ପାଖରେ ନାହିଁ, ତେବେ ସେ ଦିଗରେ କ'ଣ କରିପାରିବେ? କ'ଣ ପରିଚୟ ପତ୍ର ନେଲେ ସେ ମତଦାନ ନିଜର ସାବ୍ୟସ୍ତ କରିପାରିବେ? କିଛି ପ୍ରିଜାଇଡିଂ ଅଫିସର ଯଦି ସେଠାରେ ଉପସ୍ଥିତ ଅଛନ୍ତି, ପ୍ରତିକ୍ରିୟା ନେଇପାରୁଛନ୍ତି ତ ନିଅନ୍ତୁ ଅଭୟ।
ଦେଖନ୍ତୁ, ଯଦି କହିବା ନିର୍ବାଚନ ଅଧିକାରୀ କେବଳ ଭୋଟର କାର୍ଡକୁ ଗୁରୁତ୍ୱପୂର୍ଣ୍ଣ ଦେଇନି, ବିଶେଷ କରି ଜବ୍ କାର୍ଡ କୁହନ୍ତୁ, ବ୍ୟାଙ୍କ ପାସବୁକ୍ କୁହନ୍ତୁ, ଅନେକ ପ୍ରକାର ତଥ୍ୟ ରଖିଛନ୍ତି। ଯୋଉମାନଙ୍କ ପାଖରେ ସେ ସବୁ ମଜୁଦ ଅଛି ସେମାନେ ଭୋଟ ଦେଇପାରିବେ। ଏହା ସହିତ ମନେକର ଯୋଉମାନେ ଅଛନ୍ତି ପ୍ରିଜାଇଡିଂ ଅଫିସର ଅଛନ୍ତି, ଯୋଉମାନେ ଭୋଟର ମାନେ ଆସୁଛନ୍ତି ତାଙ୍କୁ ମଧ୍ୟ କହୁଛନ୍ତି ଏସବୁ ଜିନିଷ କାଗଜପତ୍ର ଧରିକି ଆସିବା ପାଇଁ। ଆପଣ ପାଖରେ ଦେଖିବା ଯେ ଆମ ସହିତ ଗଛ ଅଛନ୍ତି। ସାର୍, ଆପଣ କଣ ଧରିକି ଆସିଛନ୍ତି ଭୋଟ ଦେବା ପାଇଁ? ଆଧାର କାର୍ଡ ଧରିକି ଆସିଛନ୍ତି ନା ଭୋଟ କାର୍ଡ ଧରିକି ଆସିଛନ୍ତି?
ଭୋଟ କାର୍ଡ ଦେଇକି ଆସିଛି।
କେମିତି କଣ ଧରିକି ଆସିଛନ୍ତି?
ଭୋଟ କାର୍ଡ ଦେଇକି ଆସିଛି।
ଆଚ୍ଛା, କେତେ ସମୟ ଆସିଲେଣି? କିଭଳିଆ ପ୍ରାର୍ଥୀକୁ ଆପଣ ଚିନ୍ତା କରୁଛନ୍ତି ଭୋଟ ଦେବା ପାଇଁ?
ଦେଖି ଚିହ୍ନିକି ଦେବା ଆଜ୍ଞା।
କଣ କହିବେ ସେ?
ଏଇ ଆମ ଘର ଦ୍ୱାର ଯାବତ ଯାହା।
ତ ନିଶ୍ଚୟ ରୂପରେ ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି, ଭୋଟର କାର୍ଡ ମଧ୍ୟ ବା ଆଧାର କାର୍ଡ ମଧ୍ୟ ଧରିକି ଆସିଛନ୍ତି ସାଙ୍ଗରେ, ସେମାନେ କୁହନ୍ତି ଭୋଟ ଦେବା ପାଇଁ। ଆମ ସହିତ କିଛି ଅଛନ୍ତି ଲୋକ। ସାର୍, ଆପଣ ଭୋଟ ଦେଇ ସାରିଲେଣି, ସାର୍ କେମିତି କଣ ପ୍ରାର୍ଥୀଙ୍କୁ ଚୟନ କଲେ? ବର୍ତ୍ତମାନ ଦେଖିବା ଯୁବପିଢି ମାନେ ଆସୁଛନ୍ତି ଅଧିକ ଇଏକୁ।
ମୁଁ ସାରେ ବହୁତ ସୁନ୍ଦର ଭାବରେ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଭୋଟ ଚାଲିଛି। ବହୁତ ଶାନ୍ତି ଶୃଙ୍ଖଳା ଭୋଟ ସହିତ ଆଜ୍ଞା ଆପଣଙ୍କର ଆଧାର କାର୍ଡ ସାର୍ ମାନେ କହୁଛନ୍ତି ପ୍ରବେଶ କରିବା ପୂର୍ବରୁ ଆଧାର କାର୍ଡ ଧରିକି ଆସନ୍ତୁ, କୌଣସି ପରିଚୟ ପତ୍ର ଦିଅନ୍ତୁ, ତାପରେ ଆଧାର ଦେଇକି ଆପଣ ଭୋଟ ଦିଅନ୍ତୁ, ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ଦିଅନ୍ତୁ ଭୋଟ। ଆପଣଙ୍କର ବ୍ୟକ୍ତି କି ଯାହାକୁ ଦେବା କଥା ଆପଣ ଖୁସି ମନରେ ଦିଅନ୍ତୁ। ସାର୍ ମାନେ କହୁଛନ୍ତି ବହୁତ ସୁନ୍ଦର ଭାବରେ ଚାଲିଛି ଆଜ୍ଞା।
ଦେଖିବେ ଯେ ଯୁବପିଢି ମାନେ ଉଚ୍ଚ ଶିକ୍ଷିତ ଯୁବପିଢି, ଯୁବକ ଯୁବତୀ ଆସୁଛନ୍ତି, ନିର୍ବାଚନ ମଇଦାନକୁ ଆସୁଛନ୍ତି। ଆପଣ ମଧ୍ୟ ଜଣେ ଯୁବକ, କୋଉ ଭଳିଆ ପ୍ରାର୍ଥୀଙ୍କୁ ଚିନ୍ତା କରି ଦେଇଛନ୍ତି ଭୋଟ?
ଆଜ୍ଞା। ଦେଖିବୁ ଆଜ୍ଞା, ଭବିଷ୍ୟତରେ ଭଲ ପ୍ରାର୍ଥୀ ଦେଖି ଆମେ ଦେଇଛୁ, ଭଲ ଆମେ ଭଲ ଚାହିଁବା ପାଇଁ ଚାହୁଁଛୁ, କାରଣ ଭଲଟା ଭଲ ହିଁ ହବ, ଭଲ।